ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ସେପଟକୁ ଦେଖ।
ସନାତନ ଦାଦା, ସନାତନ ଦାଦା, ତମେ ଏ ଘରକୁ କେମିତି ଆସିଲ?
ଏଇ, ଭିତରକୁ ଆସ।
ଖବରଦାର ସନାତନ ସାହୁ, ସେଇଠି ରହିଯା। ଘର ଭିତରେ ପାଦ ରଖିବାକୁ ସାହସ କରିବୁନି। ଇଏ ଜଣେ କ୍ରିମିନାଲ ସାନ ଜେଜେ, ଇଏ ଆମ ଘର ଭିତରକୁ ଆସିବନି।
ସାବଧାନ, ସାବଧାନ ସନାତନ। ଏ ଜାଗାରେ ସନାତନ ସାହୁର ଅସଲ ରୂପ ବାହାର କଲେ ହେବନି। ତତେ ଥଣ୍ଡା ମୁଣ୍ଡରେ କାମ କରିବାକୁ ପଡ଼ିବ। ମନେ ରଖ, ଏ ଜାଗା ଡାକ୍ତର ବାବୁର ଘର, ଇଏ ତୋ ଗାଁ ନୁହଁ।
ଡାକ୍ତର ବାବୁ, ଏ ଲୋକଟା ପୁଣି କିଛି କ୍ଷତି କରିବା ପାଇଁ ଆସିଛି। ଆଗ ଥର ଆପଣ ମୋତେ ଅଟକେଇ ଦେଇଥିଲେ, ନହେଲେ ସେଇଦିନ ହିଁ ମୁଁ ଏ ପାପୀକୁ। ମା ଚାହେଁ ଏ ପାପୀ ଲୋକକୁ ଉଚିତ ଶାସ୍ତି ମିଳୁ, କିନ୍ତୁ ସବୁଥରକ ଇଏ ଖସି ଯାଇଛି। ଯିଏ ମୋ ପରିବାର ଲୋକର କ୍ଷତି କରିବାକୁ ଚେଷ୍ଟା କରିଛି, ସେଭଳିଆ ଲୋକକୁ ମୁଁ ନିଜେ ମୋ ନିଜ ହାତରେ ଦଣ୍ଡ ଦେବି।
ରହିଯା ପାର୍ବତୀ। ଛି, ତତେ ଟିକେ ଲାଜ ଲାଗୁନି? ଚୋରି ପୁଣି ତାପରେ ସିନା ଚୋରି।
ଶୈଳମା।
ଚୁପ୍ କର। ଆମ ଶିବର ଏତେ ବଡ଼ କ୍ଷତି କଲା ପରେ ପୁଣି ଆମ ଆଗରେ ସରଳ ସାଜିବାର ନାଟକ କରୁଛୁ। ତୋର ସବୁ ଚାଲ ଏବେ ଧରା ପଡ଼ିଯାଇଛି ପାର୍ବତୀ। ତମେ ସମସ୍ତେ କହୁଥିଲ ନା ମୁଁ ୟାକୁ ମିଛରେ ଦୋଷ ଦଉଛି? ମିଛ ମୁଁ କହୁନି, ମିଛ ପାର୍ବତୀ କହୁଛି। ଆଉ ତାର ପ୍ରମାଣ ହଉଛି ଏ ଲୋକ। ଏ ଝିଅ କେତେ ନୀଚ, କେତେ ଛୋଟ, ଆଉ ନିଜ ସ୍ୱାର୍ଥ ପୂରଣ ପାଇଁ ଇଏ କେତେ ତଳକୁ ଖସି ଯାଇପାରେ, ସେ କଥା ଆମକୁ ଏ ଲୋକ କହିବ। ସନାତନ, ଭିତରକୁ ଆସ।
ଇଏ ତ ସେଇ କଣ୍ଠ, ସେଇ ସ୍ୱର। ଏଇ ମ୍ୟାଡ଼ାମ ତ ମୋ ସହ ଫୋନରେ କଥା ହେଇଥିଲେ। ତାହେଲେ ଇଏ ହିଁ ମୋତେ ଥାନାରୁ ବାହାର କରିଛନ୍ତି।
ଏଇ, କଣ ହେଲା? ଶୁଣି ପାରୁନୁ? କହିଲି ପରା ଭିତରକୁ ଆସ।
ବାପରେ, ରାଜମହଲ ପରି ଘର। ଏ ଡାକ୍ତର ବାବୁ ଟଙ୍କା ପଇସା ଆଉ ସମ୍ପତ୍ତି ତ କମ୍ ନୁହଁ। ସେଇଥିପାଇଁ ପାର୍ବତୀ ଆଉ ତା ବାପ ପବିତ୍ରର ମୁହଁ ବହୁତ ବଢ଼ିଛି। ବଡ଼ ଲୋକିଆ ଜ୍ୱାଇଁ ପାଇଛନ୍ତି ନା।
ଏ ଲୋକ କ'ଣ ପ୍ରମାଣ କରିବ? ଏ ତ ନିଜେ ଗୋଟେ କ୍ରିମିନାଲ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ପୋଲିସ ଆଉ କେମିତି ଛାଡ଼ିଦେଲା?
ହଁ ଦାଦା, ମୁଁ ନିଜେ ଏଇ ଲୋକକୁ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିଥିଲି। ହେଲେ ମୁଁ ବୁଝିପାରୁନି ଆକୁ ପୋଲିସ ଛାଡ଼ିଦେଲା କେମିତି?
ଆରେ ଆରେ, ତମେ ମାନେ ସବୁ ଆଶ୍ଚର୍ଯ୍ୟ କ'ଣ ପାଇଁ ହଉଛ? ପୋଲିସ ୟାଙ୍କୁ ଛାଡ଼ି ଦେଇଛି ମାନେ ଆଙ୍କର କିଛି ଦୋଷ ନଥିବ ନା? ଆଉ କ'ଣ ଖାଲିରେ ଖାଲିରେ ପୋଲିସ ୟାଙ୍କୁ ଛାଡ଼ିଦେଲା?
ଚୁପ୍ କର ସମସ୍ତେ। ଏ ଲୋକ ଯାହା କହିବା ପାଇଁ ଆସିଛି ତାକୁ କହିବା ପାଇଁ ଦିଅ। ସନାତନ, ତମେ ଘରକୁ କାହିଁକି ଆସିଛ? ଆଗରୁ ତମେ ଆମମାନଙ୍କ ଭିତରୁ କାହାକୁ ଜାଣିଛ?
ଜାଣିଛି ଆଜ୍ଞା, ଡାକ୍ତର ବାବୁ ଆଉ ପାର୍ବତୀକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ପାର୍ବତୀ ଆମ ଗାଁ ଝିଅ, ମୋ ଝିଅର ସାଙ୍ଗ। ମୋ ଆଖି ଆଗରେ ସେ ଖେଳି ବୁଲି ପଡ଼ା ଏଠି ଯୋଉ ଏଡ଼େଟେ ହେଇଛି।
ସୋ ଜାଣିଲେ କ'ଣ ହେଲା? ଏଥିରୁ ତ କିଛି ପ୍ରମାଣ ହଉନି। ପିଇସୀମା, ସାନ ଜେଜେ, ଏସବୁ କ'ଣ? ଏ ଲୋକର ଏତେ ସାହସ ଆସିଲା କୋଉଠୁ ଆମ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ? ତାକୁ କହିଦିଅ, ତାକୁ କହିଦିଅ ସେ ମୋ ଆଖି ଆଗରୁ ଚାଲିଯାଉ, ନହେଲେ ତାକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
କି ମୁସ୍କିଲରେ ମଣିଷ ପଡ଼ିଗଲା। ଏ ମ୍ୟାଡ଼ାମ କଥାରେ ମୁଁ ସିନା ଚାଲି ଆସିଲି, ହେଲେ ଏବେ ଲାଗୁଛି ମୁଁ ହିଁ ଅସୁବିଧାରେ ପଡ଼ିସାରିଛି।
ନା ଡାକ୍ତର ବାବୁ, ଆଜି ଆପଣ ନୁହନ୍ତି, ୟାକୁ ମୁଁ ଦଣ୍ଡ ଦେବି।
ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଦୋଷ କରିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଆମ ଗାଁ ବଡ଼କାଳୀଙ୍କ ରାଣ ଖାଇ କହୁଛି।
ଖବରଦାର ଯଦି ମୋ ମା କାଳୀର ନା ତୋର ଏ ପାପ ମୁହଁରେ ନେଇଛୁ।
ମରିଗଲି। ପାର୍ବତୀର ଭୟଙ୍କର ମୁହଁଟା ଦେଖିଲା ବେଳକୁ ମୋତେ ଭାରି ଡର ମାଡ଼ୁଛି। ମା, ମୁଁ ଯାହା କରିବା ପାଇଁ ଆସିଛି ସେଇଆ କରିବି। ହୁଏତ ତା ଦ୍ୱାରା ଏଠୁ ବଞ୍ଚିକି ଫେରିଯିବାର ସୁଯୋଗ ମିଳିଯିବ। ନା, ସେ ମ୍ୟାଡ଼ାମଙ୍କ କଥା ମାନିବା ହିଁ ମୋ ପାଇଁ ଭଲ।
ସନାତନ, ଡରନି, ସଫା ସଫା କୁହ, ଏ ପାର୍ବତୀ ତମକୁ କ'ଣ କହିବା ପାଇଁ କହିଥିଲା?
ଆଜ୍ଞା, ମୁଁ ଆଉ କ'ଣ କହିବି? ପାର୍ବତୀ ଆମ ଗାଁ ଝିଅ, ଖାଲି ଗୋଟେ ମୋହରେ ପଡ଼ି ଡାକ୍ତର ବାବୁଙ୍କୁ ଜୀବନ ମାରିଦେବା ପାଇଁ ଏ ପାର୍ବତୀ କହିଥିଲା।
ଖୁଡ଼ି, ଏ ଲୋକଟା ଏସବୁ କ'ଣ କହିଯାଉଛି? ପାର୍ବତୀ ନାଁରେ ଏତେ ବଡ଼ ମିଛ।
ହଁ ଶ୍ରଦ୍ଧା, ମତେ ବି ସେମିତି ଲାଗୁଛି।
ସନାତନ ସାହୁ, ଏତେ ବଡ଼ ମିଛ, ଏତେ ବଡ଼ ମିଛ କହିପାରିଲ ତମେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।